Hello everyone, this is Rani. I hope କି ଆପଣମାନେ ବହୁତ ହିଁ ଭଲ ଅଛନ୍ତି। ମୁଁ ବି ବହୁତ ଭଲ ଅଛି। Welcome କରୁଛି ମୋର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ, ମୁଁ ଆଜି ଆସିକି ପହଞ୍ଚି ଯାଇଛି ପାହାଡ଼ି ଢାବା ଆଣ୍ଡ କାଫେରେ। ଚାଲନ୍ତୁ ଯିବା ଭିତରକୁ ଆଉ କେମିତି କ'ଣ ତାଙ୍କର ସର୍ଭିସ୍ ରହିଛି ଦେଖିବା। ଏ ହେଲା ମୋ ବେଷ୍ଟ ଫ୍ରେଣ୍ଡ ଅର୍ପିତା।
Hello everyone.
ଆଉ ଗୋଟେ ପିଲା ସେଠି ଯାଇକି ଭାଇଙ୍କ ସହିତ ଗପୁଛି, ତ ଦେଖଉ ଚାଲନ୍ତୁ। ଏଇଠି ଆମେ ଏପର୍ଯ୍ୟନ୍ତ ଆମର ଖାଇବା ଷ୍ଟାର୍ଟ ହେଇନି। ଦେନ୍ ଆମେ ଗଲେ ତାର ସର୍ଭିସ୍ କେମିତି ଅଛି ଆପଣଙ୍କର ମୁଁ ରିଭ୍ୟୁ ଦେବି। ଆପଣମାନେ ବି ଆସନ୍ତୁ।
ତ ଏଇଠି ଦେଖିପାରୁଥିବେ, କିଛି ଭିତରର ଭ୍ୟୁଜ୍ ଏମିତି ଥିଲା, କାହିଁକିନା ଲାଇଟ୍ ଯେହେତୁ ଟିକେ ଭଲସେ ଆସିନାହିଁ ଫୋନ୍, ମୁଁ ଆକ୍ଚୁଆଲି ଦେଖିପାରୁନଥିଲି। ତ ଏଠି ବହୁତ ଭଲ ଡେକୋରେସନ୍ ଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା ଭିତରର। ଆଉ ତାପରେ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ତାଙ୍କର ବାହାରର ଭ୍ୟୁ, ଯେଉଁଟାକି ଆମର ଦେଖନ୍ତୁ, ପାହାଡ଼ ପଟିଆରେ ଯେଉଁ ପାହାଡ଼ ଅଛି, ପାହାଡ଼ର ସାଇଡ଼କୁ ମାନେ ଏତେ ସୁନ୍ଦର ଲାଗୁଥିଲା ଭ୍ୟୁଟା, ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଠି ଯଦି ମାନେ କାହାର ସପୋଜ୍ 30-40 ଜଣ ଏକା ସାଙ୍ଗରେ ଆସିଲେ, ତ ଏଠି ସେମାନେ ବର୍ଥଡ଼େ ସେଲିବ୍ରେସନ୍ କି ତାଙ୍କର ଆନିଭର୍ସରୀ ପାର୍ଟି, କିଛି ବି ପାର୍ଟି, ତ ଏଠି ସେମାନେ ସେଲିବ୍ରେସନ୍ କରିଥାନ୍ତି। ତ ଏଠି ଡେକୋରେସନ୍ ବଗେରା ହୁଏ, ବହୁତ ସୁନ୍ଦର ଲାଗୁଛି। ମାନେ ଭ୍ୟୁଜ୍ ଆପଣମାନେ ଦେଖୁଥିବେ, କେତେ ସୁନ୍ଦର ଲାଗୁଛି। ଆଉ ପୁରା ତ ଲାଗିବ କି ଆପଣ କେଉଁଠି ଗୋଟେ ପାହାଡ଼ରେ ଆକ୍ଚୁଆଲି ବସିକି ଲଞ୍ଚ କି ଡିନର୍ କି ପାର୍ଟି ବନଉଛନ୍ତି। ମୋତେ ତ ସେମିତି ଫିଲ୍ ହେଲା, ଆପଣମାନଙ୍କୁ କେମିତି ହେଉଛି ମୁଁ ଜାଣିନି, ବଟ୍ ବହୁତ ସୁନ୍ଦର ଲାଗୁଥିଲା ଦେଖିଲେ। ତାପରେ ଏଠି ଆସିଲେ ଆମେ ତିନି ଜଣ। ତ ଆପଣମାନେ ମୋତେ ସବୁବେଳେ ପଚାରୁଥିଲେ ଆପଣଙ୍କ ବେଷ୍ଟ ଫ୍ରେଣ୍ଡ କିଏ? ତ ଏଇ ଦୁଇ ଜଣ ମୋର ବେଷ୍ଟ ଫ୍ରେଣ୍ଡ। ଆଉ ଯେଉଁ କୁହନ୍ତିନି, ମୋର ଛୋଟରୁ ବଡ଼ ସିଚୁଏସନ୍ ଯାହା ଯାହା ଆଗରେ ମୁଁ ସେୟାର କରେ, ଏମାନେ ହେଉଛନ୍ତି ସେଇ ଦୁଇ ଜଣ। ମୋ ଲାଇଫ୍ର ବହୁତ ହିଁ ଇମ୍ପୋର୍ଟାଣ୍ଟ, ଏମାନଙ୍କର ମାନେ ପ୍ରେଜେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏମାନଙ୍କୁ ମୋ ଲାଇଫ୍ଠୁ ବହୁତ ହିଁ ଭଲ ପାଏ। ସବୁବେଳେ ମୁଁ ଗୋଟେ ୱିଶ୍ କରିବି, ଭଗବାନ ଆଉ ଆମ ତିନି ଜଣଙ୍କୁ ଏମିତି ସବୁବେଳେ ଏକାଠି, କାହାର ବି ନଜର ନ ଲାଗୁ। ଆଉ ଗୋଟେ କଥା ହେଲା, କିଛି ସାଙ୍ଗ ଅଛନ୍ତି ଆପଣଙ୍କ ସହିତ ଆପଣଙ୍କ ଆଗରେ ଗୋଟେ କଥା, ପଛରେ ଗୋଟେ କଥା ଗପିବେ। ବଟ୍ ଏମିତି ଦୁଇ ଜଣ କି ମୋ ନାଁରେ ଆପଣ ଗପି ଗଲେ ବି ସେମାନେ ବିଲିଭ୍ କରିବେନି, କାହିଁକିନା ସେଇ ଟାଇପ୍ର। ମୁଁ ଏଇଟା କହୁନି, ଏଇଟା ଆକ୍ଚୁଆଲି ହୁଏ ଆମ ସହିତ। ଆଉ ବହୁତ ଜଣ ଚାହାନ୍ତି ଭାଙ୍ଗିବା ପାଇଁ, କିନ୍ତୁ ଭଗବାନ କରନ୍ତି କି ଆମ ଦୁଇ ତିନି ଜଣଙ୍କୁ କେବେ କେହି ଅଲଗା କରିପାରିବେ ନାହିଁ। ଆଉ ବହୁତ ତମମାନଙ୍କୁ ମୁଁ ବହୁତ ଭଲ ପାଏ। ଆଉ କ'ଣ କହିବି, ତ ମୋର ଜାଣିଲେ ତ ମୋର ବେଷ୍ଟ ଫ୍ରେଣ୍ଡ କିଏ। ଆଉ କିଛି ଅଛନ୍ତି, ସେମାନେ ଯେଉଁ ମତଲବୀ ଫ୍ରେଣ୍ଡ ମାନେ ଯେଉଁ କୁହନ୍ତି, ତ ତାଙ୍କ କଥା ଛାଡ଼ନ୍ତୁ, ମୁଁ କି 0% ବି ଭାବେନି, କିନ୍ତୁ ସେମାନେ ବହୁତ ଭାବୁଛନ୍ତି। Thank you so much, ସେମିତି ଭାବୁଥାଅ। ତ ତାପରେ ଆମର ଚାଲନ୍ତୁ, ତାପରେ ଆମର ଷ୍ଟାର୍ଟର୍ ଆସିଯାଇଥିଲା, ଯେମିତିକି ବେବିକର୍ନ, ବହୁତ ହିଁ ଟେଷ୍ଟି ଥିଲା। ଦେଖନ୍ତୁ ଦୁଇ ଜଣ କେମିତି ହେଉଛନ୍ତି। ତ ବହୁତ ହିଁ ଟେଷ୍ଟି ଥିଲା ଖାଇବା। ଆଉ ମସଲା ପାମ୍ପଡ଼, ତା ସହିତ ବେବିକର୍ନ, ଏଇଟା ଆମର ଷ୍ଟାର୍ଟର୍ ଥିଲା। ଷ୍ଟାର୍ଟର୍ ସହିତ ଆମର ୱାଟରମେଲନ୍ର ଜୁସ୍ ବି ଆସିଯାଇଥିଲା, ଯେଉଁଟାକି ବହୁତ ହିଁ ୟମି ଟେଷ୍ଟି ଥିଲା। ଆଉ thank you so much ଭାଇ, ଏତେ ସୁନ୍ଦର ଆମକୁ କାଲି ମାନେ ଖାଇବା ସବୁ, ତା ସହିତ ସର୍ଭିସ୍ ତାଙ୍କର ଏତେ ସୁନ୍ଦର ଷ୍ଟାଫ୍, ମାନେ ସେମାନଙ୍କର ବିହେଭିଅର୍, ଆଟିଟ୍ୟୁଡ଼୍ ଏତେ ସୁନ୍ଦର, ମୋତେ ବହୁତ ଖୁସି ଲାଗିଲା ଦେଖିକି। ଏଇଠି ଦେଖିପାରୁଥିବେ ଆମେ ୱାଟରମେଲନ୍ର ଜୁସ୍। ତ ମୁଁ ଟିକେ ଫଟୋ, ନିହାତି ଫଟୋ, ଆଉ ସାଙ୍ଗମାନେ ଅଛନ୍ତି ମାନେ ତ ଷ୍ଟିଲ୍ଟା ଅଧିକ ବଢ଼ିବ ନା, ତ ଫଟୋ ଆଉ ଭିଡ଼ିଓ କିଛି କରିଥିଲୁ। ତ ଚିୟର୍ସ ଏମିତି କରିକି। ତ ଆପଣମାନେ ଭାବୁଥିବେ ନା ୟାଙ୍କ ନାଁ କ'ଣ? ଜଣଙ୍କ ନାଁ ହେଲା ଅର୍ପିତା, ମୁଁ ଡାକେ ସ୍ନେହରେ ଅପୁ, ଆଉ ଜଣଙ୍କ ନାଁ ନିରୁ, ମୁଁ ସ୍ନେହରେ ଡାକେ ଗୁନୁ। ତ ତାପରେ ଆମର ମେନ୍ କୋର୍ସ ପଳେଇ ଆସିଥିଲା। ଷ୍ଟାର୍ଟରରେ ମୁଁ ଆପଣଙ୍କୁ ଗୋଟେ ଦେଖେଇ ନଥିବି ମେ ବି, ମସରୁମ୍ର ଗୋଟେ କବାବ ଟାଇପ୍ର ଆସିଯାଇଥିଲା, ସେଇଟା ବି ଖାଇଥିଲୁ। ତାପରେ ଆସିଯାଇଥିଲା ଆମର ନାନ୍, ଭେଜ୍ ନାନ୍ ଆଉ ଭେଜ୍ ବିରିୟାନୀ, ତା ସହିତ ମସରୁମ୍ ରାଇ, ମସରୁମ୍ର ଗୋଟେ ମସ୍ତ ଆଇଟମ୍ ଥିଲା, ତା ସହିତ କଚୁମ୍ବର। ଦେନ୍ ଆମକୁ ବହୁତ ହିଁ ଟେଷ୍ଟ ଲାଗିଥିଲା ଖାଇବା, ଆଉ ଏତେ ୟମି ଖାଇବା, ସିରିୟସଲି ମୋତେ ବହୁତ ହିଁ ୟମି ଲାଗିଲା। ମୁଁ ବହୁତ ଜାଗା ରେଷ୍ଟୁରାଣ୍ଟ ଯାଇଛି, ଖାଇଛି, ତାଠୁ ମୋତେ ମାନେ ସବୁଠୁ ୟୁନିକ୍ ଆଉ ହାଇଜେନିକ୍ ଖାଇବା ଏଇଟା ଲାଗିଲା। ତାପରେ ଖାଇସାରିଲା ପରେ ପେଟ ଏତେ ଜୋରେ ମାନେ ଆମେ ବହୁତ ହେଭି ଫୁଡ଼୍ କାଲି କରିଦେଇଥିଲୁ, ହେଭି ଖାଇବା ଖାଇ ଦେଇଥିଲୁ।
ଆଉ ତାପରେ ତ ଖାଇବା ସରିଲା ପରେ ତ ମସଲା ଡ୍ରିଙ୍କ ନିହାତି ଦରକାର ଥିଲା, କାହିଁକିନା ହଜମ ପାଇଁ। ତ ସିଏ ବି ବହୁତ ୟମି ଥିଲା।
ଆଉ ହଁ, ଏଇ ରେଷ୍ଟୁରାଣ୍ଟ ନାଁ ହେଲା ପାହାଡ଼ି ଢାବା ଆଣ୍ଡ କାଫେ।
ମସଲା ଡ୍ରିଙ୍କ କରିଦେଲୁ। ତାପରେ କରିସାରିଲା ପରେ
ଏଇଟା ଆମର ପଟିଆରେ ଅଛି। ତ ଆପଣ ଜଲ୍ଦି ଯାଆନ୍ତୁ ଆଉ ଭିଜିଟ୍ କରନ୍ତୁ, ବେଷ୍ଟ ସର୍ଭିସ୍ ପାଆନ୍ତୁ ଆଉ 10% ଡିସକାଉଣ୍ଟ ମଧ୍ୟ ପାଆନ୍ତୁ।
ତ ଏବେ ଆମେ ଖାଇସାରିଲୁଣି ଆଉ ବହୁତ ହିଁ ବହୁତ ବଢ଼ିଆ ସର୍ଭିସ୍ ଥିଲା। ଆପଣମାନେ ବି ଆସନ୍ତୁ, ଭିଜିଟ୍ କରନ୍ତୁ ପାହାଡ଼ି ଢାବା ଆଣ୍ଡ କାଫେକୁ। କ'ଣ କହିବୁ, କେମିତି ଲାଗିଲା ଖାଇବା?
ଖାଇବା ବହୁତ ଟେଷ୍ଟି ଥିଲା, ସର୍ଭିସ ବି ବହୁତ ଭଲ ଥିଲା, ବହୁତ ବହୁତ ଟେଷ୍ଟି ଥିଲା।
ଆପଣମାନେ ବି ଆସନ୍ତୁ।
ଆପଣମାନେ ଆସନ୍ତୁ, ଭିଜିଟ୍ କରିକି ଯାଆନ୍ତୁ, ପାର୍ଟି ଫାର୍ଟି ବନାନ୍ତୁ।
ଆଉ ଆମ ଭିଡ଼ିଓ ଆଉ ଏଇ ଭିଡ଼ିଓ ଦେଖିକି ଆପଣମାନେ ଆସିଲେ ଆପଣଙ୍କୁ ଏକ୍ସଟ୍ରା 10% ଡିସକାଉଣ୍ଟ ମିଳିବ।
ବଢ଼ିଆ ସେଲିବ୍ରେସନ କରନ୍ତୁ।
ଭାଇ, ଡିସକାଉଣ୍ଟ ମିଳିବ ନା? ସିଓର, ଆସନ୍ତୁ।
Bye bye everyone.
ଚାଲନ୍ତୁ, ବାଇ ସମସ୍ତଙ୍କୁ, ରହିଲୁ, ଜୟ ଜଗନ୍ନାଥ।
ବାଏ ବାଏ, ଜୟ ଜଗନ୍ନାଥ।
ତ ରହିବା କଥା କହିଦେଇଥିଲି। ଆକ୍ଚୁଆଲି ଏଇଠୁ ଆସିଲା ପରେ ମୁଁ ଦେଖୁଛି ଆପଣଙ୍କର କିଛି ଭ୍ୟୁ। ତ ଶିଖରଚଣ୍ଡୀ ଏଇ ରାସ୍ତାରେ, ସେଇ ସାଇଡ଼୍ରେ ଶିଖରଚଣ୍ଡୀଙ୍କ ମନ୍ଦିର। ତାପରେ ଆସିଗଲା ଯିବାର ସମୟ, ବିଦାୟକାଳୀନ। ବହୁତ ଦୁଃଖ ତିନି ଜଣଙ୍କ ମନରେ ଥିଲା। ତ କ'ଣ କରିବୁ, ଆସିବାକୁ ତ ପଡ଼ିବ। ସମସ୍ତଙ୍କୁ କହୁଛି, ଭିଡ଼ିଓଟି ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ଫଲୋ କରନ୍ତୁ। ରହିଲି।